ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ୟା ଭଳିଆ ନଥିବେ ଦୁଃଖ। ବ୍ରସ୍ କରିନାହିଁ, ଖାଇସାରିଲାଣି।
ମୁଁ ଦଶ ଘଷିଛି।
ହଁ, ମୁଁ ଦେଖିଛି ବା, ବହୁତ ବ୍ରସ୍ କରୁଛି। ନାଚ ଶିଖୁଥିଲା ସେ, ନାଚ କରୁଥିଲା ନା, ଏଠି ପ୍ରାକ୍ଟିସ୍ କରୁଥିଲା ନାଚ ଆସିକି। ଆଉ ନୂଆ ଘରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ତା ସହିତ ଗୁନୁ ଆଉ ଦିଦିଙ୍କୁ ବି। ସମସ୍ତଙ୍କୁ କହିଦେ। ନୂଆ ଘର ସମସ୍ତଙ୍କୁ ସ୍ୱାଗତ। ଭଲ ଲାଗୁଛି। ୱା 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 ୱା। ଆଜି ଯିବା ନା ରପିଆ ଟିକେ ବୁଲିକି ଆସିବା। ଯିବା ଟିକେ ବୁଲି, ଗାଡ଼ିରେ ଯିବା, ଗାଡ଼ିରେ ବୁଲି ପଳେଇ ଆସିବା। ଏଇଥିପାଇଁ ମୋତେ ବିରକ୍ତ ଲାଗେ। ଯିବା ମାଛ।
ମୁଁ ଏମି କରୁଛି, ମୁଁ ଏମି କରୁଛି।
ତ ଏମିତି ଗୋଟେ ଯାଅ, ଏମିତି ଛାଡ଼ିକି ଯିବୁନି।
କାଲି ନାଚ ଶିଖିତେ ଗଲା, ଛାଡ଼ିଯିମି ଚୁପୁଡ଼େ କାନ୍ଦୁଛି।
ମୁଡ଼ି ଦେବୁ ନା? ମୁଡ଼ି ଦେଲେ ମୁଁ ଏଇନା ଘରେ ଆଣିକି କାମୁଡ଼ି ଦେବି। ଗାଡ଼ି ଘଷି, ଗାଡ଼ି ଘଷି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ସାଙ୍ଗରେ ବଦମାସି ବହୁତ ମେହେଙ୍ଗା ପଡ଼ିବ। ଟ୍ୟୁସନ୍ ଛୁଟିଥିଲା, ଆଜି ଦିଦିଟା ଟ୍ୟୁସନ୍ ହବ ବିଚରା, ଦିଦିଟା ଟ୍ୟୁସନ୍ ହବ। ଯାହା ପମିଙ୍କର ଟିକେ 2 ଦିନ ଆଗରୁ କୋଉ ମାନେ କାନ୍ଦୁଥିଲେ ଖାଲି, ଏବେ 2 ଦିନ ହେଲାଣି ନା ଗୋଟେ ଦିନ ହେଲାଣି କହୁଛନ୍ତି ଭଲ ଲାଗୁଛି ବୋଲି। ଯେମିତି ହେଲେ ଆମେ ସବୁ ଡରିଗନୁ, ଛାନିଆ ହେନୁ ରାତିରେ। ତା ପରଦିନ ସବୁ ଭଲ ଚଲାବୁଲା କଲନି, ଠିକ୍ ହେଲା ନା କ'ଣ? ଆଉ ହଁ, ସେ ହେଲା। ଆଉ ଅଳ୍ପ ଦିନର ଅପେକ୍ଷା।
ଭୂତ ଭଳିଆ ଆମ ଘର ଦେଖାଯାଉଥିଲା।
ହୁଁ, କୋଉର ଭୂତ ଭଳିଆ। ହଁ, ଏମିତି ଆଉ ଡର ନା ତୁ ବା। ଓହୋ, ଗୁନୁ ଆମର ଯାଉଛି ଡ୍ୟାନ୍ସ କ୍ଲାସ୍, କିନ୍ତୁ କିଛି କାମକୁ ନୁହେଁ। କିନ୍ତୁ ଡ୍ୟାନ୍ସ କ୍ଲାସ୍ ତାକୁ ସମସ୍ତେ ଭଲ ପାଉଛନ୍ତି, କାହିଁକି ନା ଗୁନୁ ଗୋଟେ ଦିନରେ ଷ୍ଟେପ୍ ସବୁ ଧରିନେଲା। ଖୁସି ହେଇକି ତାଙ୍କୁ ଚକୋଲେଟ୍ ଅଧ ଜରି ମଧ୍ୟ ଚକୋଲେଟ୍ ବିସ୍କୁଟ୍ ନେଇକି ଆଇଲା। କ'ଣ କଲ ମା ଚକୋଲେଟ୍?
ମୁଁ ଖାଇଛି।
ତମେ ଖାଇଦେଇଛ?
ଆମେ 2 ଜଣ ଖାଇଛୁ।
ବାহ, ତା ପ୍ରାଇଜ୍ଟା, ଫାଷ୍ଟ ପ୍ରାଇଜ୍ଟା ତମେ ଖାଇଦେଲ କେମିତି? ରଖିବା କଥା ତାକୁ ଟାଙ୍ଗିକି ବିସ୍କୁଟ୍ ଚକୋଲେଟ୍ଟା।
ଆମେ ଏମିର ଖାଇଛୁ।
ବାহ, ଆଉ ଆମେ ଚିକେନ୍ ଖାଇନୁ। ଓହୋ, ଆଚ୍ଛା।
ଆଉ ଖାଇଲେ।
ଏଇ ଘରଟା ଆମକୁ ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ଖରା ଦିନ ପାଇଁ ବଢ଼ିଆ, ଏସି ଫେସି ଦରକାର ନାହିଁ। ଚାରିକଡ଼ ପୁରା ଗଛପତ୍ର। ଆଉ ଖାଉଛ ନା କ'ଣ ଦିଦି?
ଚୁର ଚୁର।
ଏଇ ଚୁର କାହିଁକି? ନିଜେ ଚୋରି କରି ଖାଉଛୁ, ଆମେ କ'ଣ ଚୁର ନା କ'ଣ?
No.
କ'ଣ?
ଚୁରା।
ଓହୋ। ଓହୋ, ମା କହୁଛି ଦେଖା ଚୋରି କରି ଖାଉଛି। ହଁ।
ମା ଚୁରା।
ହଁ।
ମା ଚୁରା, ମୁଁ ପୁଲିସ।
ହୁଁ।
ମା ଚୋର, ସେ ପୁଲିସ।
ଚାଲ ଥାନାକୁ।
ଚାଲ ଥାନାକୁ, ତାପରେ
ଗେଟ୍ ବନ୍ଦ କରିଦେଇକି ମାରିବୁ।
ମାରିବୁ।
ଏବେ ଗୁନୁ ହେଇ ଦିଦି ଆଣ, ଦିଦି ପରଟା ବନେଇ ସାରିଲେଣି, ପରଟା ଖାଇଦେଇକି ଯିବା ଆଉ।
9ଟା ହେଲାଣି, ଜଣା ପଡୁନି।
ଜଣା ପଡୁନି ବା। ଏଇଠି ଖାଲି ଉପରକୁ ଟିକେ ଗଲେ ଖରା ପଡ଼ିବ ପୁରା ଭଲ, ପୂର୍ବ ପଟି ମୁହଁ। ସେଇ ଗଛଟା ହାଣିଦେଲେ ପୁରା ସୂର୍ଯ୍ୟକିରଣ ଉଦୟ ହେଲେ ଏଇଠି ପଡ଼ନ୍ତା ପୁରା।
ବାରି ବାରି।
ଆଇ ଆକାଶୀ।
ହଁ, ଗଛଟା ହାଣିଦେଲେ। ଚାଲ।
ଚାଲ ଚାଲ।
ମାରିବି।
ଖା। ଟିକେ କେତେ করে ଦେମି ଗୋଟେ ପାହାର ପାହାର ସେକିମି ପୁରା।
ନା, ଏଇଟା ମୁଁ।
ତ ଏମି ସେ ନିଜେ ମନରୁ ମନରୁ ଭାବିଲେନି ମୋ ଏମି କଣ ହେଇଜଣା ତ ମୁଁ ବାହା ହେଇଛି, ମୁଁ ବାହା ହେଇଛି, ହାତ ଗଣ୍ଠି ପଡ଼ିଛି।
ମିଠା କୁହାଥିଲେ ତମକୁ, ତମେ ଭାଇକୁ ଉମା କରୁଥିଲ।
ହଁ, ଆଉ ମୋ ପୁଅ ମୁଁ ଉମା କରିବିନି ନା? ଥରୁଛ କାହିଁକି?
ଭିତରେ ଗାଧେଇବନି ନା, ଗରମ ବାହାରୁଛି, ପାଣି ହେଇଯାଉଛି। ପାଣି
କପଡ଼ା ପତ୍ର କଣ ଭାଇ? ବାह, ବାସ୍ ବାସ୍ ବାସ୍, ଦୋସା ଖାଇଦିଅ, ଦୋସା ଖାଇଦିଅ, ଦୋସା ଖାଇଦିଅ। ହଁ, ଦୋସା ଟିକେ ଏଇକିନି ହଉନି, କାହିଁକି ନା ଏବେ ମୁଁ ପେଶିକି କଲି ନା, ସେଇଥିପାଇଁ ଟିକେ କଲର୍ ଆସୁନାହିଁ। ହୁଁ, ନହେଲେ ପେଶି ଦିଅନ୍ତେ କାଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପମିଙ୍କ ପାଇଁ ଆଜି ଦୋସା ବନେଇ ଦେଉଛି ଖାଇବା ପାଇଁ ଆଉ ସକାଳୁ ସକାଳୁ।
ଏଟା ଭଲ ହବ, ମାନେ ଇଏ ଟାଇପ୍ର ହେଉନାହିଁ, ଯେମିତି ଦୋସା ଯେମିତି କଲର୍ ହୁଏ ସେମିତି ଟାଇପ୍ର ହେଉନାହିଁ। କହିବା କ'ଣଟା ଅସୁବିଧା ହେଉଛି ୟାର? ରାଉଣ୍ଡ ସେପ୍ରେ ହେଇଗଲା ପୁରା ଦୋସା। ନନଷ୍ଟିକ୍ ବୋଲି ବିନା ତେଲରେ କରିତେ ପଡୁଛୁ ଆଉ।
ଜାଣିଛ?
ସାବାସ୍, ଭେରି ଗୁଡ୍। ଆଉ ତା ସାଙ୍ଗକୁ ଦେଖନ୍ତୁ, ଦୋସା ସାଙ୍ଗକୁ ବନେଇଛି ଗୋଟେ କ'ଣ ଦେଖନ୍ତୁ, ଆଳୁ ମସଲା। ଯେନେ ମସଲା ଦୋସାରେ ମସଲା ପଡ଼େ ମସଲା, କିନ୍ତୁ ଚଟଣି ହେଇପାରିବନି, ବହୁତ ସମୟ ଲାଗିବ। ତାପରେ ତାକୁ ଜିନିଷ ତ କିଛି ନାହିଁ, ଆଉ ଅଳ୍ପ ଅଳ୍ପ ଯାହା ଅଛି ଆଳୁରେ ବନେଇଦେଲି। ଆଉ ଏଇଟା ଅଷ୍ଟମୀ ପାଇଁ ଯେଉଁ ହେଇଥିଲା।
ଖୁସୁଣି ନାହିଁ ବୋଲି ଆମେ ଏଇଥିରେ
ନା, ଗୋଟେ କାଠ ଖୁସୁଣି ଆଣିତେ, ଏ ଖୁସୁଣି ଅଛି, ଏଇଟା କଲେ କିନ୍ତୁ ଦାଗ ହେଇଯିବ।
ସେଇଥିପାଇଁ ଆଡଜଷ୍ଟ କରିଦଉଛି ଟିକେ ଆଉ।
ତେଲ ପକେଇବାନି। ବିନା ତେଲରେ ବଢ଼ିଆ, କିନ୍ତୁ ଲେସ୍ ଅଏଲ୍ ତମ ପାଇଁ ବଢ଼ିଆ। ବନଉନ, ଗୋଟେ ପିଠା ବନାଅ ଦେଖିବା।
ହେଇବ କାଁ ବନେଇବ?
ହୁଁ।
ମୁଁ ବନାଇନି ନା।
ହୁଁ।
ମତେ ବେଶୀ ଦିନ ଥଣ୍ଡା ଲାଗୁଛି, କାହିଁକି କହିଲ?
ନା, ତମେ ତାୱା ପାଖରେ ଯାଅ, ସେ ତେଳ।
ପିଲାକୁ ଥଣ୍ଡା ଲାଗୁଛି ନା, ସେଥିପାଇଁ ମତେ ଥଣ୍ଡା ଲାଗୁଛି।
ହଁ, ତ ଆଞ୍ଚ ହଉଛି ଗରମଟା ଲାଗିବ ପେଟକୁ। ତମେ ପଳେଇ ଯାଅ, ମୁଁ ଯା। ହଁ, ବସ ବସ। ତରକାରୀ ନଉନ, ଆଉ ଗୋଟେ ଥାଳି ନିଅ, ଥାଳି। ବାহ, ଏଇଟା ଗୁନୁ ଖାଉଛି ଥାଳି ଥାଳି। ଏଇଟା ନିଅ, ଏଇଟା ନିଅ, ଏଇଟା ଖାଇଦିଅ।
ଛୋଟା ଭୀମ।
ଛୋଟା ଭୀମ, ଛୋଟା ଭୀମ। ସକାଳୁ ଉଠିକି ଠାକୁର ପୂଜା କଲ ନା କରିନ?
ସରିଗଲା।
ଆଉ ହଉଛି ଦିଦି ଠାକୁର ପୂଜା କରିବ ନା? ତୋର ପାଣି ଦେଇଛି ନା? ଆମର ବଗିଚାରେ ଫୁଲ ଫୁଲ ସବୁ ମସ୍ତ ଅଛି, ଆରାମସେ ଫୁଲ ଫୁଲ ତୋଳି ପୂଜା କରିପାରିବ। ମସ୍ତ ହେଇଛି ପୁରା ଗାର୍ଡେନ ଟାଇପ୍ର। ସବୁ ଫୁଲ ଫୁଲ ହେଇଛି ସବୁ ଏପଟେ ଏପଟେ ଫୁଲ ଗଛ ହେଇଛି ପଛପଟେ, ଆଉ ସବୁ କିଛି ଗଛ ମାନେ ଅଛି। ଆଉ ଥଣ୍ଡା ଲାଗୁଛି ସେଇଥିପାଇଁ, ଖରାଦିନେ ବଢ଼ିଆ ହବ କିନ୍ତୁ। ଚାଲ ମନେ ଦେଇ ଖାଇଦେବା, ଖାଇସାରିକି ପୁଣି ମୁଁ ମୋ କାମରେ ବାହାରିବି। ପୁଣି କ'ଣ କରିବି ଟିକେ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି ଘରେ, ଆଉ 2ଟା 2:30 ହେଲାଣି ପାଖାପାଖି। ମାଉନା ଏବେ ଖାଇକି ଉଠିଲା, ବାପା ଆମର ଶୋଇଛନ୍ତି। ଦେଖନ୍ତୁ ପୁରା ଏକଦମ ଏଇ ଟାଇମ୍ରେ ଦେଖୁନାହାନ୍ତି, ଶୋଇଛନ୍ତି ଖଟିଆ ପକେଇକି ପୁରା। ଏଠି ଖରା ପଡ଼ୁଛି ନା, ମସ୍ତ ଏକଦମ ପୁରା ଗଛ ଛାଇରେ ବନେଇଛନ୍ତି ସେମିତି ପୁରା ଗଜବ ଟାଇପ୍ର ଶୋଇଛନ୍ତି ପୁରା ଏକଦମ ମନ ଶାନ୍ତି କରିକି। ଆଉ ଦେଖୁଛନ୍ତି ନା ଗୋଟେ ମଜା କେମିତି କରିବା କଥା। ଆଉ ମୁଁ ଥିଲିନି ବୋଲି କାଲି ମାଉନା ହେରିକା ତାଙ୍କର କାଲି ବିରିୟାନୀ ଫିଷ୍ଟ କରିକି ଖାଇଦେଲେ, ମୋତେ ଜଣେଇଲେନି। ଆଉ ମାନେ ବିରିୟାନୀ ଫିଷ୍ଟ କଲେ କ'ଣ, ସେ ବିରିୟାନୀ ଫିଷ୍ଟ କରିବା ପାଇଁ ତାଙ୍କର ରୋଷେଇବାସ କରିବା ପାଇଁ ଥିଲା, ଲାଷ୍ଟ ମୋମେଣ୍ଟରେ ଗୋଟେ ପିଲା ପାଇଁ ନା କ'ଣ, ଗୋଟେ ପିଲା ପାଇଁ ନା କ'ଣ?
ପ୍ଲାନିଂ ଥିଲା ଏଇ ଜଙ୍ଗଲରୁ ଯାଇକି ସେଠି ରୋଷେଇ କରି ଖାଇବା ପାଇଁ। ସେଟା କ୍ୟାନସଲ ହେଲା, ଘରେ ରୋଷେଇ ହବା ପାଇଁ। ଘରେ ରୋଷେଇ କ୍ୟାନସଲ ହେଲା, ଖଇରାରୁ ଆଇଲା
ବିରିୟାନୀ ପାର୍ସଲ ହେଲା। ମା, ତୋ ପାଇଁ କ'ଣ ଆଣିଲେ?
ମୋର ବାପୁନର ଦି ଜଣଙ୍କର ଫ୍ରାଇଡ ରାଇସ୍ ନେଲେ ଭେଜ, ଆଉ ସେମାନଙ୍କର ଚିକେନ।
ବାহ, ଗୋଟେ ମଜା ଛୋଟ ଗୋଟେ ପାର୍ଟି ତାଙ୍କର କରିଥିଲେ। ମୁଁ ଭାବୁଥିଲି କ'ଣ ଆମେ ସମସ୍ତେ, ମୋର ଟିକେ ଏବେ ତ ମୋର ଟିକେ ଅସୁବିଧା ଅଛି ନା, ଆମେ ଆକ୍ଚୁଆଲି ବହୁତ ଆଗରୁ ପ୍ଲାନିଂ କରିଥିଲୁ କ'ଣ ନା ଗୋଟେ ଜାଗାକୁ ଯିବା ପାଇଁ। ଆମର ଏଇଠି ଅଛି ମାନେ ଚମ୍ପେଶ୍ୱର ଯିଏ ଅଛନ୍ତି, ମାନେ ମହାଦେବ ଅଛନ୍ତି, ମହାଦେବ ପାଖରେ ଟିକେ ଉପରକୁ ଗଲେ ଆଉ ଗୋଟେ ଅଛି ହାଟ ପଦା ବୋଲିକି, ସେଇଠି ପାଣି ଫାଣି ପଡ଼ୁଛି ନା, ବଢ଼ିଆ ଜାଗାଟା ଏଇ ଟାଇମ୍ରେ, ଆଉ ପୁରା ସଫା ଜାଗା ବି ପଦା ଟାଇପ୍ର, ସେଇଠି ଫିଷ୍ଟ ଫିଷ୍ଟ କରିବା ପାଇଁ ଆଉ ବୁଲିବା ପାଇଁ ବି, ମାନେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା। ସେଇଠି ଯିବା କଥା ଥିଲା, ଲାଷ୍ଟ ମୋମେଣ୍ଟ ଏଇସବୁ ହେଲା। ମୋର ତ ଏମିତି ଅସୁବିଧା, ମୋର ସେଠି ତ ସେଠି ତ ସବୁ ରହିଥିବ, ଦିନରେ ପଳେଇ ଆଇଲି। ମୁଁ ଏଠି ଦିନରେ ରହୁଛି, ଡ୍ୟୁଟି କରୁଛି, ସେଠି ରାତିରେ ଆଉ ମଝାମଝିରେ ମୁଁ ମୋର ମେଡ଼ିସିନ ନେଇକି ଯାଉଛି। ଆଉ ଏଇଖିଣି ସନ୍ଧ୍ୟା ପର୍ଯ୍ୟନ୍ତ ରହିବି, 7ଟା ଯାଏ। କାଲି କିନ୍ତୁ ସେଠି ପୁରା ଦିନ ଥିଲି, 7ଟା ବେଳକୁ ପୁଣି ଯିବି। ଆଉ ଗୋଟେ ବିଲକୁ ଦେଖିକି ଆସିବି।
ତମେ ଯିବିଲୁ?
ପାଚିଲାଣି ଧାନ, ହଁ।
ଆମେ ଯିମୁ ଆଉ ଟିକେ ପରେ, 3:30 ବେଳକୁ।
ମୁଁ ସେଇଠି ବସିଥିବି।
କ୍ୟାମେରା ନେଇକି ଯିବୁ।
କ୍ୟାମେରା ନେଇକି ଯିବ? ବାহ, ପୁରା ମାନେ ଏଇ ଟାଇମ୍ଟା ଆକ୍ଚୁଆଲି
ସୂର୍ଯ୍ୟ ଯୋଉ ଟିକେ ଅସ୍ତ ହଉଥିବେ, ଧାନ ଗଛ ଯୋଉ ପଡିଥିବ, ସେଇ ଭିତରେ।
ନା, ଏଇ ଟାଇମ୍ରେ ବିଲକୁ ଯିବ ମାନେ ଯେଉଁ ଚାଷୀ ବାସୀ, ଚାଷୀ ବନ୍ଧୁ ଲୋକମାନେ ଯେଉଁ ଅଛନ୍ତି, ଆମ ଭଳିଆ ଲୋକ, ସେମାନଙ୍କୁ ଖୁସି ଏଇ ଟାଇମ୍ଟା ଖୁସି। ମାନେ ଏତେ ଦିନର ପରିଶ୍ରମର ମାନେ ଫଳଟା ଯେଉଁ ଏବେ ଫଳିଛି ଗୋଟେ, ଏଇ ଟାଇମ୍ରେ ବର୍ଷା ବର୍ଷା ହେଇଗଲେ ବହୁତ ଓଃ, ପୁରା ସବୁ ହଳଦିଆ ହଳଦିଆ କୁହନ୍ତି ନା, ପୁରା ଏକଦମ ଗଜବ ଦେଖାଯାଉଛି ସବୁବେଳେ।
ସୁନ୍ଦର ଦେଖାଯାଉଛି
ଯୋଉ ପଟେ ଯିବ ରାସ୍ତାରେ, ମୁଁ ଯାଉଛି ମେଡ଼ିସିନ, ଯୋଉ ପଟେ ଗନୁ ସବୁ ହଳଦିଆ, ଯୋଉ ପଟେ ଗନୁ ହଳଦିଆ ପାଚିକି। ଆଉ ବେଳ ଅଧା ଟାଇମ୍ଟା ଏତେ ସୁନ୍ଦର ଦେଖା, ଯୋଉ ପଟେ ସୂର୍ଯ୍ୟ ଅସ୍ତ ଯାଉଥିବେ ନା, ସେଇପଟେ ଏତେ ସୁନ୍ଦର ଦେଖାଯାଉଥିବ ନା। ଆଉ ସକାଳୁ ସୂର୍ଯ୍ୟ ଉଦୟ ଏଇଟା ମାନେ ସବୁଠୁ ଭଲ ଦେଖାଯାନ୍ତି ସୂର୍ଯ୍ୟ ଦେବତା। ଦେଖ, ମୋତେ ଟିକେ ମୋର ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଆଉ ଖାଇମିନି, ଖାଇକି ଆସିଲି ପଖାଳ। ଆଉ ଶୀତ ଲାଗିଲାଣି ଜୋରସେ, ଟିକେ ପୋଛି ପୋଛା ହେଇକି ଟିକେ ଯାଉଛି ବିଲକୁ ଯିବା, ଦେଖିକି ଆସିବା। କାହିଁକିନା ଆମର ଖଣ୍ଡେ ପୋଡ଼ି ହେଇଛି, ସେଇ ଯେଉଁ ମଝିରେ ଖଣ୍ଡେ ପୋଡ଼ି ହେଇଛି ନା, ଆଉ ସେ ଅଗ ଅଗ ଧାନ ହେଲା କାଟିକି ନେଇ ଆସିଲେ ସେଗୁଡ଼ା କାମରେ ଆସିବ।
ଦେଖିବା ଯିବୁ, ଦେଖିବା କ'ଣ ହଉଛି। କହ, କ'ଣ ଖବର କହ।
ଆଉ କ'ଣ ଖବର?
ଏଁ?
କାଲି ଦେଖିତେ ପାଇଥିନି, ଆଉ ଟିକେ ଦେଖି।
ମୁଁ ଯେତେବେଳେ ଆଉଛି ସେ ବେଳ ତ ଟାଇମ୍ରେ ଆସିଛି, ମୁଁ ଦେଖା କରତେ ଆସିକି ପଚାରୁଛି ବୋଉ ଖବର କ'ଣ? ବୋଉ ଖବର ଭଲ। ଯାଉ, ଆଉ କିଛି ଆଉ 2-3 ଦିନ ରହିଲା।
ଟାଇମ୍ ଦେଇଥିବେ ତ?
ଟାଇମ୍ ଦେଇଛନ୍ତି, ସେ ବଥା ବଥା କରୁଛି ବୋଲେ କାନ୍ଦୁଛି ଏବେ।
ହଁ, ହବ ନା, ବେଶୀ ବେଶୀ ଟାଇମ୍ ହେଇଗଲାଣି ଆଉ।
ହଁ ବା। ଯିବା, ମୋର ଏଇ ଯନ୍ତ୍ର ଯୋଗାଡ଼ ହେଇଗଲା, ଡ୍ରେସ୍ ବି ହେଇଗନି, ବାସ୍ ଯିବା। ଯାଉଛି, ପୁଣି କାଲିକି ଆସେ। ବାପାଙ୍କର ମେଡ଼ିସିନ, ତାଙ୍କ ଆଣ୍ଠୁ ଗଣ୍ଠି ବିନ୍ଧୁଛି, ନେଇକି ଦେଖେ ବାବା ତାଙ୍କୁ। ଇଏ କରିବ। ଚାଲ ଯିବା। ପୁରା ଚମତ୍କାର ଦେଖାଯାଉଛି ନୁହଁ? ପୁରା ବିଲ ସବୁ ପାଚିଲାଣି, ଆଉ 7-8 ଦିନ ପରେ ସବୁ କାଟିଦେବେ ଧାନ। ଆଉ ଏଠି ରିଲ୍ସ କରିବା ପାଇଁ ଆସିଛନ୍ତି ମାନେ ରାତି ତ ହେଇଗଲାଣି, କ'ଣ ସଜବାଜ ହେଇକି ଆଇଛନ୍ତି ପୁରା ଦେଖୁନ। ବା ବା ବା, ମାନେ ଗାଡ଼ି ଲାଇଟ୍ଟା ଚାଲୁ କରିଦିଅନ୍ତି ପଛ ଆଡ଼େ। ସୂର୍ଯ୍ୟ କିରଣ ତ, ସୂର୍ଯ୍ୟ ତ ଅସ୍ତ ହେଇଗଲେଣି, ସୂର୍ଯ୍ୟ ଅନ୍ଧାର ବୁଡ଼ିଗଲେଣି। କହିଲୁ ଜହ୍ନ ବୁଡ଼ିବା କଥା ତ କହିଲୁ। ବା ବା, ଏଇଟା ମଣ୍ଟୁର ବିଲ, ଏଇଟା ଆଉ ବଢ଼ିଆ ଧାନ ହେଇଛି। ଏଇଟା ମଣ୍ଟୁର ବିଲ। ସେଠି କେତେ ସୁନ୍ଦର ଦେଖାଯାଉଛି ସବୁ ପୁରା। ଏଠି ଘାସ କାଟୁଛନ୍ତି। ବା ବା ବା, ଆମର ଆମ ବିଲ ବାଡ଼ି କିନ୍ତୁ ସୁନ୍ଦର ବହୁତ ନା, ପାହାଡ଼ ପାଖରେ ପୁରା ମସ୍ତ। क्या हुआ? କ'ଣ ପାଠ ପଢୁଛ? ଏଁ? କବାଟଟା ଟିକେ ବନ୍ଦ କପି। ହଁ, ଆଉ ରୁମ୍ଟା ଦେଖିବ ଟିକେ ନୂଆ ନୂଆ ଲାଗୁଛି, ଡୋର୍ ସ୍କ୍ରିନ୍ ଦିଟା ଲାଗିଛି। ହଁ, ବାह ବାହ ବାହ ବାହ, ଏମିତି ଅନଉଛି କାହିଁକି ମୋତେ? କହିଲେ ବା ବା କହୁଛି। କ'ଣ ବନା ହଉଛି ତରକାରୀ? ଏମିତି ଠିଆ ହେଇଛୁ। ମାଛ, ମସରୁମ୍ ତରକାରୀ ହବ। ଯେହେତୁ ସାଧା ଖିଆ ଯାଉଛି, ସେଥିପାଇଁ ମସରୁମ୍ ଛତୁ ଖିଆଯିବ। ଛତୁ ଖାଇବୁ ନା? ଖାଉନୁ ଟିକେ, ଖାଉନୁ। ତମ ଗାଁରେ ଖାଇ। ଏଠି ଦିଦିଙ୍କର ରୋଷେଇ ଦାୟିତ୍ୱ ଦିଦିଙ୍କର, ସେଠି ବି ଦିଦିଙ୍କର ଥିଲା, ଏଠି ବି ଦିଦିଙ୍କର। ଦେଖୁନାହାନ୍ତି ଏମିତି ସବୁ। କିନ୍ତୁ ଏଠି ଟିକେ ତାଙ୍କୁ ସୁବିଧା ହେଉଛି ରୋଷେଇ କରିବା ପାଇଁ, ପୁରା ବୁଲି ଚଲି ପୁରା ଧାଇଁ ଧାଇଁକି ରୋଷେଇ କରୁଛନ୍ତି। ସେଠି ଏକା ଜାଗା ବସିକି ରୋଷେଇ କରୁଲେ, ଏଠି ପୁରା ଏକଦମ ଦୌଡ଼ି ଦୌଡ଼ି ରୋଷେଇ କରୁଛନ୍ତି। ଆଉ କିଛି ଦିନ ଆଉ ନା, ତଥାପି 2-3 ମାସ ଯେଉଁ ଇଏ ପାଇଁ ସେଇ ଟାଇମ୍ରେ ବି ଦରକାର ହେବ ନା। ତୁମେ କ'ଣ ରୋଷେଇ କରିପାରିବ ନା? ମାନେ ଖାଲି ଖାଇବ ତୁମେ? ମାନେ ମା ହବ ଯେଉଁ କଷ୍ଟଟା ତମେ ପାଇବ ମା ହବା ପାଇଁ, ସେତିକି ପୁଣି ତୁମେ ଖୁସିରେ ରହିବା ଯେତିକି ଦିନ ପୁରା ବିନ୍ଦାସ ରହ। ପୁରା ରାଣୀ ଭଳିଆ ତମକୁ ଖୁଏ ପିଏ, କହିବ ମା କିଛି କାମ ଦାମ କରନା, ନହନା, ଇଏ କରନା। କ'ଣ ରେ ସକାର। ଓ ତା ଯେତେବେଳେ ଡ୍ୟାନ୍ସ ଶିଖୁଛି, ତା ମା ଆଜି ଗୁନୁ ପାଇଁ ନେଇକି ଆସିଛନ୍ତି ଏଇ ଡ୍ରେସଟି। ଦେଖନ୍ତୁ କେମିତି ଲାଗୁଛି, ପୁରା ଏକଦମ ରାଉଡି ଟାଇପ୍ର ଦେଖାଯାଉଛି।
I heart.
I heart, I heart କ'ଣ? ଓହୋ, ଏଠି ଗୋଟେ କ'ଣ ଅଛି? ଓହୋ, ମୋର ଅଛି I love ନା କ'ଣ?
I heart.
ପାଠ ପଢ଼ିଲୁଣି, ଜାଣିପାରୁନୁ କ'ଣ ତୁ ଜାଣିନୁ? ଆଁ?
ମୁଁ ଦେଖିବି ହେଲା।
କ'ଣ ଦେଖିବୁ?
ହେଇଯାଇଛି।
ଆଁ?
ଆରି।
ହେଇଛି।
ଜଲ୍ଦି ଲେଖ।
ଜଲ୍ଦି। ନା, ତୁ ଲେଖ ଲେଖ ଜଲ୍ଦି। ନା ନା, ଲେଖ ଲେଖ ଲେଖ।
ଲେଖ ଜଲ୍ଦି।
ଅଧିକ ମାନେ ବେଶୀ ଅତି ମାମ ଦିଅର ସବୁ। ଓ
ବିରି ଚାଉଳ।
ଫ୍ରିଜ୍ କ'ଣ ଦରକାର? ଏଇଖିଣି କିଛି ଦରକାର ନାହିଁ। ଟିକେ ଦେଖିବା କ'ଣ କରିବା ଆଉ।